ଶଙ୍କ।
ମହାରାଜ।
ଚାରୁଚନ୍ଦ୍ର ତପ ଅଙ୍ଗଦ ଶାସକ।
ହଁ ମହାରାଜ।
ହେ ରାଜ୍ୟ ପ୍ରଜାବାସୀ ମୋର, ସତ୍ୟ ଶାନ୍ତି ଦୟା କ୍ଷମା ବିରାଜ କେତନ। ରାଜ୍ୟ ମୋର ନାହିଁ ଅନାବୃଷ୍ଟି, ବ୍ୟାଘ୍ର ମୃଗ ବନ୍ୟ ବନଚର, ଆରେ ପ୍ରତିହିଂସା ପରାୟଣ ନାହିଁ। ସୁବୃଷ୍ଟି କରଇ ଇନ୍ଦ୍ର ବେଳକାଳ ଜାଣି, ବେଳା ଅବଜ୍ଞାରେ ରମଣୀୟ ନିର୍ଭୟରେ କରନ୍ତି ଗମନ। ସୁର ନର ପୂଜିତ ମୁଁ ରାଜା ଚନ୍ଦ୍ରକାନ୍ତ। ମହାମନ୍ତ୍ରୀ।
ମହାରାଜ।
ପ୍ରଜାରୁ ରଞ୍ଜନ ବ୍ରତେ ହୋଇଛି ମୁଁ ବ୍ରତୀ। କହ ମହାମନ୍ତ୍ରୀ, ଆରେ ସମସ୍ତ କୁଶଳ ତ?
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ମୃଦୁ ମୃଦୁ ହସି ବଚନ ପ୍ରକାଶି, ମୃଦୁ ମୃଦୁ ହସି ବଚନ ପ୍ରକାଶି, ଗମେ ସଧୀରେ ମାର୍ଗରେ, ଗମେ ସଧୀରେ ମାର୍ଗରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ମହାମନ୍ତ୍ରୀ।
ମହାରାଜ।
ଅଙ୍ଗଦ ଶାସନ ହେ କରୁଣାମୟ, ଅଙ୍ଗଦ ଶାସନ ହେ କରୁଣାମୟ, ଶିରେ ମୋ ଦେଇଛ ଢାଳି, ଶିରେ ମୋ ଦେଇଛ ଢାଳି। ତେଣୁ ଚିରନମ୍ୟ ତୁମ ପାଦ ତଳେ, ତେଣୁ ଚିରନମ୍ୟ ତୁମ ପାଦ ତଳେ, ପ୍ରଜା ହିତେ କରେ ଅଳି। ରାଜା ଚନ୍ଦ୍ରକାନ୍ତ ଯୋଡ଼ିବେନି ହସ୍ତ, ରାଜା ଚନ୍ଦ୍ରକାନ୍ତ ଯୋଡ଼ିବେନି ହସ୍ତ, କୃପା କର ଏ ମୋ ପୁରେ, ହୁକୁମତ ଲେଖେ ଗୀତରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ମୃଦୁ ମୃଦୁ ହସି ବଚନ ପ୍ରକାଶି, ମୃଦୁ ମୃଦୁ ହସି ବଚନ ପ୍ରକାଶି, ଗମେ ସଧୀର ମାର୍ଗରେ, ଗମେ ସଧୀରେ ମାର୍ଗରେ।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ ଶଶାଙ୍କ।
ମହାରାଜ।
ଆରେ ଅକଳଙ୍କିତ ହୋଇ ରହୁ ମୋର ଏଇ ଅଙ୍ଗଦ କଟକ।
ହଁ ମହାରାଜ।
ରାଜା ଚନ୍ଦ୍ରକାନ୍ତ ଦେହେ ନ ଆସୁ କଳଙ୍କ। ମହାମନ୍ତ୍ରୀ।
ମହାରାଜ।
ସିଂହଳ କୌଶଳ ଯାଇ, ସିଂହଳ କୌଶଳ ଯାଇ ସୌଦାଗର ସୁତେ ଲାଭବାନ ହେଉଛନ୍ତି ଅପାରୁ ଅପାର।
ହଁ ମହାରାଜ।
ହଁ ମହାମନ୍ତ୍ରୀ, ଆରେ କୁହ କୁହ ମୋର ଏଇ ଅଙ୍ଗଦ କଟକର ଆରେ ପ୍ରଜାବାସୀଙ୍କର ଭଲମନ୍ଦ ବାଣୀ କୁହ ସୁଶାନ୍ତ, କୁହ।
ହେ ମହାମାନ୍ୟ ଅଙ୍ଗଦ ଗଣ ରାଜା ନୃପ ଚୂଡ଼ାମଣି।
ମହାମନ୍ତ୍ରୀ।
ଯାର ନାମେ ଦେବାଳয়ে ବାଜେ ଶଙ୍ଖ ଧ୍ୱନି।
ସତରେ?
ଯାର ନାମେ ସର୍ବେ ପ୍ରଜା କରୁଥାନ୍ତି ପୂଜା, ତାହାର କି ଅଭାବ ଯଶ ଓ ଭବ ପ୍ରଭୁ।
ମହାମନ୍ତ୍ରୀ।
ମହାରାଜ।
ଧନ୍ୟ ଧନ୍ୟ ତମେ ମହାମନ୍ତ୍ରୀ, ଆରେ ଧନ୍ୟ ତମେ। ତଥାପି ବି ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। କୁହ କୁହ ମହାମନ୍ତ୍ରୀ, କୁହ ମୋର ଏଇ ଅଙ୍ଗଦ କଟକର ଆରେ ପ୍ରଜାମାନଙ୍କର ଭଲମନ୍ଦ ବାଣୀ।
ତେବେ ଶୁଣନ୍ତୁ।
କହିଯାଅ।
ମହାରାଜ। ହେ ଅଙ୍ଗଦ ଗଣ ନୃପମଣି, ନ କର ଚିନ୍ତା ବାଣୀ। ମହାରାଜ, ଶୁଣୁଛନ୍ତି ମହାରାଜ? ଏ ସମସ୍ତ ରାଜ୍ୟର କୁଶଳ ବାରତା। ହଁ ମହାରାଜ। ହେ ଅଙ୍ଗଦ ନୃପମଣି, ନ କର ଚିନ୍ତା ବାଣୀ। ହେ ଅଙ୍ଗଦ ନୃପମଣି, ନ କର ଚିନ୍ତା ବାଣୀ। ଯାର ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ଯାର ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ପ୍ରଜା ଅଛନ୍ତି ସୁଖର, ପ୍ରଜା ଅଛନ୍ତି ସୁଖର। ରାଜସର ରାଜସର ରାଜସର, ନ ହୁଅ ଏତେ ଅଧୀର। ହେ ଅଙ୍ଗଦ ଗଣ ନୃପମଣି, ନ କର ଚିନ୍ତା ବାଣୀ। ହେ ଅଙ୍ଗଦ ଗଣ। ଶୁଣୁଛନ୍ତି ମହାରାଜ? ସମସ୍ତ ରାଜ୍ୟର ବାରତା। ହଁ ମହାରାଜ, ଆପଣଙ୍କ ଆସନ୍ତୁ ମହାରାଜ, ଆସନ୍ତୁ।
ତାପରେ?
ତାପରେ ଆପଣଙ୍କ ପ୍ରଜା ନୀତି କରେ ପୂଜା ଆପଣଙ୍କ ପାଦ ତଳେ।
ସତରେ?
ଆପଣଙ୍କ ପ୍ରଜା ନୀତି କରେ ପୂଜା ଆପଣଙ୍କ ପାଦ ତଳେ। କାହା ମନେ କିଛି ନାହିଁ ଦୁଃଖ ଚିନ୍ତା, କାହା ମନେ କିଛି ନାହିଁ ଦୁଃଖ ଚିନ୍ତା, ନାହାନ୍ତି କେହି ବିକଳେ। ନୁହ ମନ ଗ୍ଲାନି ହେ ମହାଜ୍ଞାନୀ, ନୁହ ମନ ଗ୍ଲାନି ହେ ମହାଜ୍ଞାନୀ, ଧରୁଛି ତବ ପୟର।
ମହାମନ୍ତ୍ରୀ।
ଧରୁଛି ତବ ପୟର। ରାଜସର ରାଜସର ରାଜସର, ଅଜ୍ଞାନ ହୁକମତ ଗିର। ହେ ଅଙ୍ଗଦ ଗଣ ନୃପମଣି, ନ କର ଚିନ୍ତା ବାଣୀ। ହେ ଅଙ୍ଗଦ ଗଣ ନୃପମଣି, ନ କର ଚିନ୍ତା ବାଣୀ। ମହାରାଜ।
ମହାମନ୍ତ୍ରୀ।
ଶୁଣିଲେ ତ ମହାରାଜ, ଏ ରାଜ୍ୟର ସମସ୍ତ ପ୍ରଜାଙ୍କର କୁଶଳର ବାରତା?
ଧନ୍ୟ ଧନ୍ୟ ତମେ ମହାମନ୍ତ୍ରୀ। ଆରେ ହଁ, ବେଶ ଶାନ୍ତ ହେଲି ଶୁଣି ତମ ମୁଖ।
ହଁ ମହାରାଜ।
ଏମିତିକି ଭଲ ମନ୍ଦ ଦୁଃଖ ସୁଖ।
ଆରେ ବୁଝୁଥିବ ପ୍ରଜାଙ୍କୁ ମୋହର।
ହଁ ମହାରାଜ।
ଧନ୍ୟ ତମେ ମହାମନ୍ତ୍ରୀ, ଆଉ ଧନ୍ୟ ତମ ଏଇ ଅଙ୍ଗଦ କଟକ ପ୍ରତି ଶାସନର ସମୀକ୍ଷା।
ସବୁ ଆପଣ କୃପା ପ୍ରଭୁ।
ବେଶ। ତାତ୍ପର୍ଯ୍ୟପୂର୍ଣ୍ଣ ମହାମନ୍ତ୍ରୀ, ଅତି ତାତ୍ପର୍ଯ୍ୟପୂର୍ଣ୍ଣ ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆରେ, ଆଉ ବା କେତେ ଦିନ ସମୟ ରହିଲା? ଆରେ, ଆମେ ଏଇଠି ଅପେକ୍ଷା କରିବାନି ମହାମନ୍ତ୍ରୀ?
ହଁ ମହାରାଜ।
ହଁ, ଆରେ ଆମେ ଏଥର ଯାଇ ବିଶ୍ରାମ କକ୍ଷରେ ଟିକେ ବିଶ୍ରାମ କରିବା।
ହଁ ମହାରାଜ।
ଚାଲ।
ମହାରାଜାଙ୍କର ଜୟ ହେଉ।
ଜୟ ହେଉ।
ମହାରାଜାଙ୍କର ଜୟ ହେଉ।
ଜୟ ହେଉ।
ମହାରାଜାଙ୍କର ଜୟ ହେଉ।
ଜୟ ହେଉ।
ଏଇ ଅଙ୍ଗଦଗଡ଼ ମହାରାଜାଙ୍କର ଜୟ ହେଉ।
ଜୟ ହେଉ।
ଆରେ ଫୁଲ।
ମହାରାଜା।
ତମେ ଏମିତି ହଠାତ୍ ହଠାତ୍ ରାଜା ଚନ୍ଦ୍ରକାନ୍ତଙ୍କ ପାଖରେ ଆଗମନର ଅଭିପ୍ରାୟ?
ମହାରାଜା, ତମର ବାର ଦ୍ୱାରକେ ବଡ଼ା ଦିନ ନେଇ ଆସିଛି ନା, ଯାଇছি ଆମର ମହାରାଜାକେ ଦର୍ଶନ ଟିକେ କରି କରି ଆସିବି ବୋଲି ତମର ଲଗେ ଆସିଛେ ମହାରାଜା, ମହାରାଜା।
ଆରେ ଉଠ ଉଠ ଗୁମସ୍ତା, ଉଠ। କେମିତି ଅଛ?
ଭାରି କରି ଅଛେ ମହାରାଜା, ତମର ଖାଉଛେ, ତମର ପିଉଛେ, ଆର୍ ଭାରି କରି ଅଛେ।
ସତରେ?
ହଁ।
ଗୁମସ୍ତା।
ମହାରାଜା।
କାହିଁକି କେଜାଣି ଗୁମସ୍ତା, ଆରେ ତୁମ ମୁଖ ମଣ୍ଡଳର ଦର୍ଶନ ହେଲା ମାତ୍ରେ ଆରେ ମୋ ଛାତି ଭିତର ସ୍ପନ୍ଦନଟା ରକ୍ତୀଭୂତ ହେଇ ଉଠେ ଗୁମସ୍ତା।
ସତେ କେ ମହାରାଜା?
ଆରେ ହଁ, କଥା ପଦେ କହିବି?
ଇଏ ମା, ତମେ ନେଇ କହିବ ଯେ ମହାରାଜା କେ କିଏ କହିବା?
ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ଗୁମସ୍ତା।
ପୁରୁଣା କଥା।
ଗୁମସ୍ତା, ହଁ। ଧନ୍ୟ ଗୁମସ୍ତା, ଧନ୍ୟ। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋ ସେବାରେ ଭୁଲିଛି ମୁଁ ମନର ଚିନ୍ତା। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ହୋ, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ଗୁମସ୍ତା। ଗୁମସ୍ତା।
ମହାରାଜା।
ଆରେ ତମର ମୁଖମଣ୍ଡଳର ଦର୍ଶନ ହେଲେ ଆରେ ମତେ ସେଇ ଅତୀତ କଥା ଆରେ ମନେ ପଡ଼ିଯାଏ ଗୁମସ୍ତା, ମନେ ପଡ଼ିଯାଏ ମତେ।
ଇଏ ମା, ଏତେ ସମ୍ମାନ ଦଉଛ କେ ମହାରାଜା ମୋକେ, ଏତେ ସମ୍ମାନ?
ହଁ ହଁ ଗୁମସ୍ତା, ହଁ। ଆରେ ତମେ ସମ୍ମାନ ପାଇବାର ଯୋଗ୍ୟ ଗୁମସ୍ତା।
ମହାରାଜା।
ପ୍ରାଣ ପ୍ରିୟ ଅଙ୍କିତା ମରଣ କାଳରେ ବେନି କନ୍ୟା ଜନ୍ମ ଦେଇ ଗଲେ ଆରପୁରେ। ହଁ, ଗୁମସ୍ତା, ହଁ। ଜନ୍ମିତ କନ୍ୟା ଦୁଇକୁ ସାଥିରେ ପାଲିଛୁ, ରାତ୍ରିକୁ ଦିବସ କରି ମା ଭଳି ପୋଷିଛୁ। ତୋର ସେ ସହାନୁଭୂତି ଯାହା କଲୁ ମୋର ପ୍ରତି, ତୋର ସେ ସହାନୁଭୂତି ଯାହା କଲୁ ମୋର ପ୍ରତି, ବେନି କନ୍ୟାର ବିବାହ ଲାଗଇ ଚିନ୍ତା। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋ ସେବାରେ ଭୁଲିଛି ମୁଁ ମନର ଚିନ୍ତା। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା ହୋ, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ଗୁମସ୍ତା।
ମହାରାଜା।
ଯେତେବେଳେ ମୋ ପ୍ରାଣପ୍ରିୟା ଅଙ୍କିତା ଆରେ ଦୁଇ କନ୍ୟା ଜନ୍ମ ଦେଇ ଇହଧାମ ତ୍ୟାଗ କଲେ,
ଏ ମା।
ଆରେ ସେଇଦିନୁ ତମେ ମୋରି ସାଥିରେ ରହି ଆରେ ମୋ ଦୁଇ କନ୍ୟାଙ୍କର ସେବା ଯତ୍ନ ତମେ କରିଛ।
ହଁ ମହାରାଜ, କରିଛେ କରିଛେ।
ଆରେ ତମେ ଧାତ୍ରୀ, ତମେ ମାତୃ ମମତାର ଗୋଟିଏ ପରିଚୟ ଦେଇଛ ଏ ଜନସମାଜକୁ। ଆରେ ତମେ ପ୍ରଶଂସାର ପାତ୍ର। ହଁ ହଁ ଗୁମସ୍ତା, ଆରେ କେଉଁ ଉପହାର ଦେଇ ତୋଷିବି ତୁମକୁ? ଆରେ ରାଜା ଚନ୍ଦ୍ରକାନ୍ତ ତମ ପାଖେ ସର୍ବଦା ଚିରଋଣୀ।
ଇଏ ମା, ହେଇ କଥା ନେଇ କହ ମହାରାଜ। ମୋର କାଁ ଋଣ ଖାଇଛ ଯେ ତମେ ବୋଲଛ ଋଣୀ ଋଣୀ ବୋଲି କହୁଛ?
ଆରେ ହଁ ଗୁମସ୍ତା, ହଁ। ଆରେ ତମେ ଯାହା ହେଲେ ବି ଆରେ ମୋ ନିଜର ନ ହେଲେ ବି ଆରେ ଅତି ସମ୍ପର୍କୀୟ ଭାବରେ ତମେ ମୋର ସେବା ଯତ୍ନ କରିଛ। କିନ୍ତୁ କଥା ପଦେ କହିବି।
ଇଏ ମା, ତମେ ନେଇ କହିବ ଯେ ମହାରାଜା, କିଏ କହିବା? ତମର ଖାଉଛେ, ତମର ପିଉଛେ।
ଦେଖ ଗୁମସ୍ତା।
ମହାରାଜା।
ଆରେ ଦେଖୁ ଦେଖୁ ମୋ ଦୁଇ କନ୍ୟା ରୂପାଲି ଆଉ ସୋନାଲି
ହଁ ହଁ
ଆରେ ଯୌବନ ହେଲେଣି।
ଇଏ ମା, ବଡ଼ ବଡ଼ ହେଲେ ନା?
ହଁ।
ହଁ।
ହଁ ଗୁମସ୍ତା, ହଁ। ଆରେ ତାଙ୍କର ବିବାହ ସମୟ ଉପଯୁକ୍ତ ହେଇଛି।
ସତେ କି?
ହଁ, କିନ୍ତୁ ଆରେ ଜ୍ୟେଷ୍ଠ ଝିଅ ସିନା ମୋର ରୂପାଲି ଜନ୍ମରୁ ଅନ୍ଧୁଣୀ ଝିଅଟା, ହେଲେ ମୋ ଛୋଟ ଝିଅ ସୋନାଲି, ଆରେ ମୋ ଛୋଟ ଝିଅ ସୋନାଲିର ବୟସ ବି ଆରେ ଦିନକୁ ଦିନ ବଢି ବଢି ଯାଉଛି।
ଇଏ ମା।
ଆଉ ସେଥିପାଇଁ ଗୁମସ୍ତା, ଦେଖ, ତମେ ମୋ ରୂପାଲି ଆଉ ସୋନାଲି ପାଇଁ ଯେମିତି ହେଲେ ମଧ୍ୟ ଦୁଇ ଗୋଟି ଉପଯୁକ୍ତ ବର ଖୋଜିବାର ବ୍ୟବସ୍ଥା କର। ଏହା ତମକୁ ରାଜା ଚନ୍ଦ୍ରକାନ୍ତର ଆଦେଶ ନୁହେଁ, ବରଂ ଅନୁରୋଧ।
ଇଏ ମା, ମହାରାଜା, ଏଡ଼େ ବଡ଼ ମହାରାଜାର ଦାୟିତ୍ୱଟା ମୁକେ ଦଉଛ କେଁ?
ଆରେ ହଁ ହଁ ଗୁମସ୍ତା, ହଁ। ତମେ ନିଶ୍ଚୟ ମୋ କନ୍ୟା ପାଇଁ ଆରେ ବରଟିଏ ଖୋଜିବ।
ପାରବି କି ମହାପ୍ରଭୁ?
ଆରେ ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖ, ଯାହା ବି ହଉ, ଆରେ ମୋ ରୂପାଲି ଆଉ ସୋନାଲି ପାଇଁ ଯେମିତି ହେଲେ ମଧ୍ୟ ବର ଦୁଇଟି ଖୋଜିବାର ବ୍ୟବସ୍ଥା କର।
ଠିକ ଅଛି ମହାପ୍ରଭୁ, ତମେ କହୁଛ ବେଲେ ଆରୁ ତମର କଥା ନାଇଁ ମାନବି କେଁ? ତମର ଝି ଲାଗି ବର ଦୁଇଟା ଖଞ୍ଜି ଦେଖିବି।
ହଉ।
ହଁ।
ହଉ ଗୁମସ୍ତା, ଏଥର ମୁଁ ଆସୁଛି। ମହାମନ୍ତ୍ରୀ, ଚାଲ। ମହାମନ୍ତ୍ରୀ, ଚାଲ ଯିବା ଏଥର ଆମେ ବିଶ୍ରାମ କକ୍ଷକୁ।
ଜହ ମହାରାଜ, ଜହ।
ଆସୁଛି ଗୁମସ୍ତା।
ଜହ।
ଦେଖ, ରହିଲା ମୋ କଥା।
ଗୁମସ୍ତା?
ଇଏ ମା, ଏବାର ପିଲାମାନକେ କହିଲା ବେଲେ ବୋଲସନ୍ କି ହେ ଟୁକିଲର ଫଟୋ ରଖିଛୁ କେଁ ବୋଲସନ୍। ତାର ଫଟୋ ଛବି କରିଦେଇଥିଲେ କଣ ହେଇଥିତା? ମୁଇଁ ପିଲାମାନକେ ଦେଖାଥି ବୋଲୁଛେ ମହାରାଜା।
ହଉ ହଉ ଗୁମସ୍ତା, ହଉ। ଆରେ ତମେ ଉପଯୁକ୍ତ କଥାଟେ ବି କହିଛ।
ହଁ।
ମହାମନ୍ତ୍ରୀ, ଯାଅ ମହାମନ୍ତ୍ରୀ, ଆରେ ମୋ ସୋନାଲି ଝିଅର ପ୍ରତିଛବି ଦେଇଦିଅ ଗୁମସ୍ତା ହସ୍ତରେ।
ଠିକ ଅଛି ମହାରାଜ।
ନେଇ ଆସ, ନେଇ ଆସ ମହାମନ୍ତ୍ରୀ, ଆରେ ମୋ ସୋନାଲିର ପ୍ରତିଛବି।
ମହାରାଜ, ଏ ନିଅନ୍ତୁ ଆମ ସାନ ଜିମାର ଚିତ୍ର ଫଟୋ।
ଆରେ ଗୁମସ୍ତା।
ମହାରାଜା।
ଏଇ ଦେଖ, ଏ ହେଉଛି ମୋ ଛୋଟ ଝିଅ ସୋନାଲି। ଆରେ ଏଇ ନିଅ ମୋ ସୋନାଲିର ପ୍ରତିଛବି ଦେଇ ଆରେ ଉପଯୁକ୍ତ ବର ଖୋଜିବାର ବ୍ୟବସ୍ଥା କର। ହେଲା, ଏଥର ମୁଁ ଆସିପାରେ ଗୁମସ୍ତା, ଏଥର ମୁଁ ଆସିପାରେ।
ହଉ ମହାରାଜ, ଯହ।